ଭଗବାନ, ତମେ ତ ବାହାଘର ହେଲ, ବିବାହ ହେଇଛ କାହାକୁ? ପାର୍ବତୀ କି?
ଆଜ୍ଞା।
ତମ ବାହାଘରକୁ ନିମନ୍ତ୍ରଣ ହେଇଥିଲେ 33 କୋଟି ଦେବତା ବରଯାତ୍ରୀ ଯିବେ ବୋଲି, କିନ୍ତୁ ସମସ୍ତେ ଯାଇଥିଲେ, ମାତ୍ର ଦୁଇ ଜଣ ଯାଇନାହାନ୍ତି। ଏ ଦୁଇ ଜଣ କୁଆଡେ ଯାଇଥିଲେ, ତାଙ୍କ ନାଁ କହିବେ। କଥା ଆକାରରେ ଜାଣିଥିଲେ କୁହ।
ଆଜ୍ଞା, ପୁରାଣ ପ୍ରମାଣ କରେ ଜଣେ ହେଲା ଲକ୍ଷ୍ମୀ, ଆଉ ଜଣେ ନାଇଁ ସାର୍, ମନେ ପଡୁନି ଟିକେ ନାଁଟା।
ହଉ, ତମେ?
ହ୍ୟାଲୋ, ଜଣେ ସାର୍ ଲକ୍ଷ୍ମୀ, ଆଉ ଜଣେ ସାର୍ ଗୋଦାବରୀ ନଦୀ।
ଲକ୍ଷ୍ୟ ଦେବ, ମୁଁ ପଚାରିଲି ଯେ ବରଯାତ୍ରୀ ଲେଡିଜ ଯାଆନ୍ତି, ଦେବତା ମାତ୍ର ଦୁଇ ଜଣ ଯାଇନାହାନ୍ତି। ମାତ୍ର ମୁଁ ଉତ୍ତର ନିଜେ କହିଦଉଛି।
ସାର୍।
ଶୁଣ।
କୁହନ୍ତୁ।
ଗରୁଡ଼ ଏବଂ ପବନ କାହିଁକି ଗଲେ ନାହିଁ? ସିଏ ତାଙ୍କର ଯୁଦ୍ଧ ଚାଲିଥିଲା କୋଉଠେ? ସୁମେରୁ ପର୍ବତ ଉପରେ। ହଉ, ଯାହା ଜାଣିଛ ଧନ୍ୟବାଦ। ହଉ, ମା ଜଗଦମ୍ବ ପାର୍ବତୀ, ତୁମକୁ ଗୋଟିଏ କଥା ପଚାରିବି। ତୁମ ମା ନାଁ ହଉଛି ମେନା, ତାଙ୍କ ବାପା ନାଁ କଣ? ତମର ହେବେ ଅଜା, ତମ ଅଜା ନାଁ କଣ? ଦି ଜଣ ସେଠି ଆମର ନୂଆ ଭେଳିଆ ଜଣା ପଡୁଛି। ଅଜା ନାଁ ଜାଣିନାହାନ୍ତି? ଜାଣିଥିଲେ ତ ଫଟୋ ଏଇନା କହିଥାନ୍ତେ। ଆଉ ତମେ ଛାଡ, ଆଉ ନୂଆ ମିଳି ଜଣା ପଡୁଛି। ଆଉ ଧନ୍ୟବାଦ, ପ୍ରସ୍ଥାନ ନିଅନ୍ତୁ। ଆଉ ୟା ପରେ ଆମେ ତ ବାବାଜୀରୁ କାଟି ଦେଇଛୁ।
ଆଜ୍ଞା।
ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଯେମିତି 5-6 ମିନିଟ ଭିତରେ ସରିବ, ନହେଲେ ଆପଣଙ୍କର ବାକି ଥିବ, ଯାହା ବି ଯାଉନି।
ଆଜ୍ଞା।
ଆସ, ରେକର୍ଡ ଡ୍ୟାନ୍ସ।